ପରିସରରେ ପରିମଳ ବିଭାଗ ତରଫରୁ ସ୍ୱଚ୍ଛ ଭାରତ ମିଶନ ୨ୟ ପର୍ଯ୍ୟାୟର ସ୍ୱଚ୍ଛତା ରଥ ପରିକ୍ରମା ଆରମ୍ଭ ହୋଇଛି। ଏହି ରଥ 8 ଦିନ ଧରି ହାଟଡିହି ବ୍ଲକର 31ଟି ପଞ୍ଚାୟତର ଓ 219ଟି ଗ୍ରାମରେ ବୁଲିବା ସହ ଲୋକମାନଙ୍କୁ ସଚେତନତା କରାଇବ। ଆଜି ବ୍ଲକ ପରିସରରେ ବିଡିଓ ଇନଚାର୍ଜ ବିଚିତ୍ର କୁମାର କର, ସିଡିପିଓ ସରସ୍ୱତୀ ସେଠୀ, ଯନ୍ତ୍ରୀ ଅବନ୍ତୀ ନାୟକ, ବ୍ଲକ ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ, ବିଆରସି କାର୍ତ୍ତିକ ଚନ୍ଦ୍ର ପାତ୍ର, ମହେଶ୍ୱର ମଲ୍ଲିକ, ଅଜୟ ଜେନାଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଶ୍ରୀଫଳ ଭାଙ୍ଗି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ଘରେ ଶଶକ ଖତ, ଜୈବିକ ଖତ ନିର୍ମାଣ କରିବା ଓ ପ୍ରତ୍ୟେକ ବିଦ୍ୟାଳୟ, ଅଙ୍ଗନବାଡ଼ି ଗୃହ, ପଞ୍ଚାୟତ କାର୍ଯ୍ୟାଳୟ ଓ ସମସ୍ତ ଘରେ ପାଇଖାନା ନିର୍ମାଣ କରାଇବା ନେଇ ସମସ୍ତ ଗ୍ରାମ ପଞ୍ଚାୟତର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଓ ଫିକଲ ସ୍ଲଜ ପରିଚାଳନା ବାବଦରେ ଡାକବା ଯନ୍ତ୍ର ମାଧ୍ୟମରେ ଉକ୍ତ ରଥରେ ସଚେତନତା ଶୁଭାରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମାଷ୍ଟର ଟ୍ରେନରଙ୍କ ସହ ଆରଡବ୍ଲ୍ୟୁଏସ୍ଏସ୍ କର୍ମଚାରୀ ସହଯୋଗ କରିଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।